ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲର ମହାପ୍ରଭାବ। ସାତଟି ପରିବାରକୁ ମିଳିଲା ସରକାରୀ ଯୋଜନାର ସହାୟତା। ନା ଥିଲା ଆଧାର କାର୍ଡ଼, ନା ଥିଲା ରାସନ କାର୍ଡ଼, ନା ଥିଲା ମୁଣ୍ଡ ଗୁଜିବାକୁ ଘର ଖଣ୍ଡିଏ। ଏଇଭଳି ଦୁର୍ଦ୍ଦଶାରେ ବିତୁଥିଲା ଜୀବନ। ଏଭଳି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦେଓଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହୁଲଖୋଳି ଗ୍ରାମରେ। ସରକାର ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ ମୂଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାର ଏକ ନଗ୍ନ ଚିତ୍ର ଗତ ଜୁଲାଇ ମାସରେ ଦେଖିବାକୁ ମିଳିଥିଲା ମହୁଲଖୋଳି ଗ୍ରାମରେ।
ରୋଡ କ୍ରସ୍ କରୁଥିବା ସମୟରେ ଗୋଟିଏ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ତାପରେ ପରେ ଅନ୍ୟ ଗୋଟିଏ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇ।
ଏହି ଗ୍ରାମର ଅନୁସୂଚିତ ଜନଜାତି ସାତ ଗୋଟି ପରିବାର ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବିତୁଥିଲା ତାଳପତ୍ର କୁଡ଼ିଆରେ। ଭୋଟ ନେବା ପାଇଁ ଭୋଟର ଆଇଡି କରିଦେବା ପରେ ନା ଦେଖାଥିଲା ମନ୍ତ୍ରୀଙ୍କର, ନା ସ୍ଥାନୀୟ ନେତାଙ୍କର। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ସାଜିଥିଲା ନୀରବ ଦ୍ରଷ୍ଟା। ପ୍ରଶାସନଠାରୁ କୌଣସି ସାହାଯ୍ୟ ନ ପାଇ ଦୈନନ୍ଦିନ ଜୀବିକା ନିର୍ବାହ କରିବା ପାଇଁ ଅକ୍ଷମ ଥିଲାବେଳେ ସହଯୋଗର ହାତ ବଢ଼ାଇଥିଲେ ଢେଙ୍କାନାଳ ଜିଲ୍ଲା ଓଟିଏନ୍ ନ୍ୟୁଜ୍ ପ୍ରତିନିଧି ଏବଂ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ, ସାଧାରଣ ସମ୍ପାଦକ ବାଦଲ ମହାନ୍ତି, କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ସହ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି ଏବଂ ସମସ୍ତ ଡିଜିଟାଲ ମିଡିଆର ପ୍ରତିନିଧିମାନେ। ଉକ୍ତ ଗ୍ରାମର ହୃଦାନନ୍ଦ ପରିଡ଼ା ନାମକ ଜଣେ ସମାଜସେବୀ ଉକ୍ତ ପରିବାରଗୁଡ଼ିକର ଦାୟିତ୍ୱ ନେଇ ନିଜେ ସେମାନଙ୍କର ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ କରିବା ପାଇଁ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ ଅଧିକାରୀ ସହିତ ଆଲୋଚନା କରିଥିଲେ। ଦୀର୍ଘ 2 ମାସର ସଂଘର୍ଷ ପରେ ଆଜି ସେହି ଗରିବ ଅନୁସୂଚିତ ଜନଜାତିର 25 ଜଣଙ୍କୁ ମିଳିଛି ଆଧାର କାର୍ଡ଼। କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯୋଗାଣ ବିଭାଗ ସହଯୋଗରେ ମିଳିଲା One Nation One Ration Card ସୁବିଧା। ଆସନ୍ତୁ ଦେଖିବା ସେ ଗରିବ ଅନୁସୂଚିତ ଜନଜାତିର ଲୋକମାନେ ସାହାଯ୍ୟ ପାଇ କେତେ ଆତ୍ମବିଭୋର ଅଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବୁଝିବା, ଆମର ଯିଏ ଅଛନ୍ତି ଡିଲର ଅଛନ୍ତି, ତାଙ୍କର କ'ଣ କହିବେ ରଖିବ। ଯେଉଁ ପର୍ଯ୍ୟନ୍ତ ସେ ଲୋକ ରହିବା ପାଇଁ ଘର ଖଣ୍ଡେ ପାଇନାହିଁ, ସେ ଘର ଖଣ୍ଡେ ହେବା ପର୍ଯ୍ୟନ୍ତ ଆମ ପ୍ରଚେଷ୍ଟା ଜାରି ରହିବ।
ହୃଦାନନ୍ଦ ପରିଡ଼ା, ବ୍ରାକେଟ୍ କାଳିଆ ପରିଡ଼ା।
ଏ ଯେଉଁ ଗଣମାଧ୍ୟମଙ୍କର ସାହାଯ୍ୟରେ ଆଜି ଯେଉଁ ଲୋକମାନେ ଚାଉଳ ପାଇଲେ, ତାଙ୍କର ଆଧାର କାର୍ଡ଼ ପାଇଲେ, କ'ଣ ତା ଉପରେ କହିବେ?
ଯାହା ହଉ, କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଆଜି ସମସ୍ତଙ୍କର ଚେଷ୍ଟାରେ ଆଜି ମିଳିଅଛି। ଗରିବ ଲୋକମାନେ ବହୁତ ସାହାଯ୍ୟ ପାଇଲେ। ଆଜି ଖୁସି ଅନୁତାପ କରି ଆଜି ଚାଉଳ ଗଣ୍ଡେ, ଆଧାର ଗଣ୍ଡେ ନେଇକି ଘରକୁ ଗଲେ।
କ'ଣ କହିବେ ସେ ସାମ୍ବାଦିକମାନଙ୍କୁ?
ଯାହା ହଉ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଯେ ସେମାନଙ୍କର ସହଯୋଗରେ ଆଜି ଏସବୁ ସମସ୍ତ କାର୍ଯ୍ୟ ପୂରଣ ହୋଇଅଛି।
ନାଁଟା କ'ଣ?
ମଞ୍ଜୁ ପ୍ରଧାନ।
କେତେ ବର୍ଷ ମହୁଲଖୋଳି ରହିଲେଣି?
ଆଜ୍ଞା, 10 ବର୍ଷ।
ଆଜି ଯେଉଁ ଚାଉଳ ପାଇଲେ, ଆଧାର କାର୍ଡ଼ ପାଇଲେ, କ'ଣ କହିବେ?
କାଳିଆ ବାବୁ ଆଉ ଆମ ସାମାଜିକ ଭାଇମାନଙ୍କୁ ମିଶେଇକିରି ସହଯୋଗ କଲେ ବୋଲିକିରି ଆଜ୍ଞା ଆମେ ଦାନା ଗଣ୍ଡେ ଆମେ ପେଟକୁ ପାଇଲୁ। ମଉଳିଖୋଳି ଗ୍ରାମରେ ଜାଣାମ ବାସ୍ତାନିଆ ହେଇକିରି ରହିଲୁ, ଜନସଂଖ୍ୟାରେ ଆମେ ମିଶିଲୁ। ଆପଣ ଯାହା ସାହାଯ୍ୟ କରିବେ ଆଜ୍ଞା, ଆପଣଙ୍କ ମୌଜା ଆପଣଙ୍କୁ ଘେନିକିରି ଆଜ୍ଞା ଆମେ ଚଳିବୁ। ବହୁତ ହଇରାଣ ହେଉଥିଲୁ।
ହେଉଛି ମୀନା ପ୍ରଧାନ ଆଜ୍ଞା। ଆଉ
ଆଜି ଯେଉଁ ଚାଉଳ ଫାଉଳ ପାଇଲେ, ଯେଉଁ ଆଧାର କାର୍ଡ଼ ପାଇଲେ, କ'ଣ କହିବେ?
ବାବୁମାନେ ଆଦର କଲେ ଆଉ କାଳିଆ ବାବୁ ଭେଣି ସାହାଯ୍ୟ କଲେ, ବାବୁମାନେ ସାହାଯ୍ୟ କଲେ ଆମକୁ। ଗରିବ ବହୁତ ହୀନସ୍ତ ଲୋକ, ଭୂମିହୀନ ଲୋକ, ଘର ନଥିଲା, ଦୁଆର ନଥିଲା, ଖାଇବା ନଥିଲା, ବହୁତ ଅବସ୍ଥାରେ ଆମେ ଚଳୁଥିଲୁ। ବାବୁମାନେ ବହୁତ ସାହାଯ୍ୟ ଆମକୁ କରିକିନି ଆମ ମଉଳିକୂଳି ଗାଁରେ, ଗ୍ରାମ ବସ୍ତିରେ ଆମେ ଏତିକି ଦାନାଟେ ପାଇଲୁ ଖାଇବାକୁ।